କେଦାରଗୌରୀ ତୀର୍ଥକୁଣ୍ଡ ଅପରିଷ୍କାର ପ୍ରସଙ୍ଗ ସ୍ଥାୟୀ ଲୋକ ଅଦାଲତ ନିର୍ଦ୍ଦେଶରେ ସରଜମିନ ଯାଞ୍ଚ କଲା ଯୁଗ୍ମ କମିଟି। ଜଳ ନିଷ୍କାସନ ବ୍ୟବସ୍ଥା ନେଇ ଗଠିତ ଯୁଗ୍ମ କମିଟି କେଦାରଗୌରୀ ମନ୍ଦିର ଏବଂ ଆଖପାଖ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜଳ ନିଷ୍କାସନ ଅବରୋଧ ବ୍ୟବସ୍ଥା ନେଇ ରିପୋର୍ଟ ସଂଗ୍ରହ କରିଛନ୍ତି। ଦେବୋତ୍ତର ବିଭାଗ, ବିଏମ୍ସି, ପୂର୍ତ୍ତ, ୱାଟକୋ ସହିତ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ନେଇ ଯୁଗ୍ମ କମିଟି ଗଠିତ ହୋଇଛି। କମିଟି ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଆସନ୍ତା 4 ତାରିଖ ସୁଦ୍ଧା ସ୍ଥାୟୀ ଲୋକ ଅଦାଲତଙ୍କ ପାଖରେ ଦାଖଲ କରାଯିବ। କେଦାରଗୌରୀ ତୀର୍ଥକୁଣ୍ଡ ଜଳ ଅପରିଷ୍କାର ହେଉଥିବା ନେଇ ପୂର୍ବରୁ ବହୁ ଅଭିଯୋଗ ହୋଇ ଆସୁଥିଲା। ଆଗାମୀ ଦିନରେ କେଦାରଗୌରୀ ତୀର୍ଥକୁଣ୍ଡ ଅପରିଷ୍କାର ଦିଗରେ ସମାଧାନର ବାଟ ଫିଟିବ ବୋଲି କହିଛନ୍ତି ପିଟିସନର ତଥା ଆଇନଜୀବୀ ସଞ୍ଜୀବ ପୂଜାପଣ୍ଡା।
ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ମୁତାବକ 1 କୋଟି 3 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଛି, ସେଇଥିରେ କେଦାରଗୌରୀର ଯେଉଁ ଚାରୋଟି କୁଣ୍ଡ ରହିଲା, ଯେଉଁ ତୀର୍ଥ ପୁଷ୍କରିଣୀର ଚାରୋଟି କୁଣ୍ଡ ରହିଲା, ତା ପାଣିଟାକୁ ସେପାରେଟ୍ ଡ୍ରେନ୍ କରିକିରି 7 ନମ୍ବର ଡ୍ରେନ୍କୁ ପାସ୍ କରାହେବ ଏବଂ ପାସ୍ କରାଇଲେ କେଦାରଗୌରୀ ତୀର୍ଥ ପୁଷ୍କରିଣୀର ଚାରି ଐତିହ୍ୟ କୁଣ୍ଡ ତାର ପୂର୍ବରୁ ଯେଉଁଭଳିଆ ଗାରିମା ଥିଲା, ସେଇ ଗାରିମା ଫେରି ପାଇବ।